କାମନାର ନିଆଁ ଜଳୁଥିଲା, ଆଉ ତାକୁ ଲିଭେଇବା ପାଇଁ ତମେ ତାକୁ ନୀରବରେ ସମର୍ଥନ କରୁଥିଲ।
ନାଇଁ, ମୁଁ ସତ କହୁଛି, ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି। କାଲି ରାତିରେ ମତେ ଏତେ ଜୋର ନିଦ ହେଇଥିଲା ଯେ ଏସବୁ ଘଟଣା କେମିତି ଘଟିଗଲା ସେ କଥା ମୁଁ ନିଜେ ବି ଜାଣିନି।
ଛୋଟ ଛୁଆକୁ ହୁଏତ ଚକୋଲେଟ ଦେଇ ଭୁଲେଇ ପାର, କିନ୍ତୁ ମତେ ନୁହଁ।
ମତେ ବି ଶୁଣ।
ମୁଁ ବଞ୍ଚି ଥାଉ ଥାଉ ତମେ ମାରିଦେଇ ଏବେ ଏଇଠି ତମେ ଜିଅନ୍ତା ଶୁଚି ହବ।
ସ୍ୱରୂପ, ଆରେ ବାପା, ଅରୂପ ହେଲା ତ ସାନ ଭାଇ, ଅଜାଣତରେ କଣ ଟିକେ ଭୁଲ କରିଦେଇଛି, ତା କଥାକୁ ଧରିବତି ଏତେ ବଡ ନିଷ୍ପତ୍ତି ନେବାଟା କଣ ଠିକ ହବ ବାପା?
ତାମାନେ ତମେ କଣ କହିବାକୁ ଚାହୁଁଛ? ମୁଁ ପୁଣି ୟାକୁ ସ୍ତ୍ରୀ ବୋଲି ଗ୍ରହଣ କରିବି? ତମେ ଭଲ ଭାବେ ଜାଣିଛ ମମି, କାହା ଅଇଠା ଖାଦ୍ୟ ଖାଇବାକୁ ମୁଁ ଆଦୌ ପସନ୍ଦ କରେ ନା।
ସ୍ୱରୂପ, ତୁ ଠିକ କହିଛୁ। ଆରେ, ପିଲାଟି ବେଳେ ତ ଅବଢ଼ା ଖାଇବା ପାଇଁ ବହୁତ ଭଲ ପାଉ। ସେଥିପାଇଁ ପୁରୀରୁ ଫେରିଲା ବେଳେ ମୁଁ ତୋ ପାଇଁ ଅବଢ଼ା ନେଇ ଆସିଥିଲି। ତମ ଦି ଭାଇଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦେଲି। ଖାଇଲା ବେଳେ ତୁ ଟିକେ ଅନ୍ୟମନସ୍କ ଥିଲୁ। ଠିକ ସେତେବେଳେ ଏ ଅରୂପଟା ତୋ ଅବଢ଼ା ପ୍ଲେଟରୁ ଟିକେ ଅବଢ଼ା ଖାଇଗଲା, ଆଉ ତୁ ରାଗି ଯାଇ ସେ ପ୍ଲେଟଟାକୁ ଫୋପାଡ଼ି ଦେଲୁ। ଆରେ, ପିଟି ପିଟି ମୁଁ ତ ପିଠି ଫଟେଇ ଦେଲି, ହେଲେ ତୋର ଏକା ଜିଦ୍, ତୁ ସେ ଅବଢ଼ା ଖାଇବୁନି। ଆଉ ଏ ଅରୂପ ଜଗନ୍ନାଥଙ୍କ ମହାପ୍ରସାଦ ବୋଲି ଏଇ ଚଟାଣରୁ ସେ ଅବଢ଼ା ଗୋଟେ ଗୋଟେ ଖାଇଦେଲା।
ତାମାନେ ତମେ ଏଇ କଥା କହିବାକୁ ଚାହୁଁଛ ଯେ ଅରୂପ ସେଦିନ ଅବଢା ଅଇଁଠା କରିଥିଲା ବୋଲି ତାକୁ ସବୁ ଅବଢା ଖାଇବାକୁ ପଡିଥିଲା, ଆଉ ଆଜି ସ୍ୱରୂପ ସ୍ତ୍ରୀ ତାକୁ ଅଇଁଠା କରିଛି ବୋଲି ତାକୁ ବାହାହେବାକୁ ପଡିବ?
ମମି, ତମ ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ କଣ ହେଇଛି?
ଆଉ ଯଦି କିଛି ହେଇନି, ଏମିତି କଣ କହୁଛ?
ଆଉ କେମିତି କହିଲେ ତୁ ବୁଝିପାରିବୁ? ତୁ ଭଲ ଭାବରେ ଜାଣିଛୁ ତୋ ଭାଇ ଅଇଁଠା ଖାଇନି ବୋଲି। ଆରେ, ଏତେ ସବୁ ଜାଣି ସାରିଲା ପରେ ତୁ ଏମିତି ଭୁଲ କଲୁ କାହିଁକି?
କାରଣ ମୁଁ ସତ କହୁଛି, ମୁଁ କିଛି ବି ଭୁଲ କରିନି। ଦେଖନ୍ତୁ ନା, ସବୁଦିନ ଭଳି ମୁଁ ଖାଇସାରି କ୍ଷୀର ପିଇ ବେଡରୁମକୁ ଗଲି। ତାପରେ ବେଡରୁମରେ ଯାଇ ଟିକେ ମୋବାଇଲ ଇନଷ୍ଟା ଦେଖୁ ଦେଖୁ ମତେ ବହୁତ ଜୋରେ ନିଦ ହେଇଗଲା। ତାପରେ କଣ ହେଲା, କେମିତି ହେଲା, ମୁଁ କିଛି ବି ଜାଣିନି।
ଆରେ, କିଛି କହିବା ଦରକାର ନାହିଁ। ମୁଁ ସବୁ ବୁଝି ସାରିଛି, ସବୁ ଜାଣି ସାରିଛି। ସବୁ ଜାଣି ସାରିବା ପରେ, ସବୁ ବୁଝି ସାରିବା ପରେ ଏଇ ନିଷ୍ପତ୍ତି ନଉଛି। ବୋହୂ ମାଙ୍କ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତୁ ତାକୁ ସ୍ତ୍ରୀର ମର୍ଯ୍ୟାଦା ଦେବୁ।
ନାଇଁ ଡାଡି, କୌଣସି ପରିସ୍ଥିତିରେ ବି ଏଭଳି ଗୋଟେ ମାୟାବିନୀକୁ ମୁଁ ମୋ ବେକରେ ଛନ୍ଦି ସାରା ଜୀବନ ପାଇଁ କଳଙ୍କିତ ହେବାକୁ ଚାହୁଁନି।
ଠିକ ଅଛି, ତୋ ପରିସ୍ଥିତି କଥା ତୁ କହିଦେଲୁ, ଏଥର ମୁଁ ବି ମୋ ପରିସ୍ଥିତି କଥା କହୁଛି ଶୁଣ। କାଲି ସକାଳେ ମତେ କେହି ଦେଖିବାକୁ ପାଇବନି, ଦେଖିବ ମୋ ଡେଡ୍ ବଡି।
କଣ କହିଲ? ତମ ଡେଡ୍ ବଡି? ତମ ଡେଡ୍ ବଡି ଦେଖିଲେ ଏମାନଙ୍କର କଣ ହବ? ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ମୁଁ ହରେଇ ବସିବି ନା? ବାପା ଅରୂପ, ତୁ ତ ଜାଣିଛୁ ତୋ ବଡ ଭାଇ ଯାହା ଜିଦ୍ ଧରିଥିବ ସେଇଆ। ଏ ଦେଖୁନୁ, ତୋ ସାମ୍ନାରେ ତୋ ଡାଡ କେମିତି ମରିବାର ଧମକ ଦଉଛନ୍ତି। ମୋ ସୁନାଟା ପରା, ମୋ ଗେଲାଟା ପରାରେ, ତୁ ତୋ ଡାଡଙ୍କ କଥା ରାଜି ହେଇଯା ରେ ଧନ, ରାଜି ହେଇଯା।
କିନ୍ତୁ
ବାପାରେ, ମୁଁ ତୋତେ ଜନ୍ମ ନଦେଲେ ବି ମୁଁ ତୋ ମାରେ। ତୋ ମା ତୋ ପାଖରେ କାନି ପତେଇ ତା ଶଙ୍ଖା ସିନ୍ଦୁରକୁ ଭିକ ମାଗୁଛି। ତୁ ତୋ ଡାଡଙ୍କ କଥା ରାଜି ହେଇଯା ରେ ଧନ, ରାଜି ହେଇଯା।
ଏ ଅରୂପ, ବାପା ହେଇ ମୁଁ ବି ତୋତେ ହାତ ଯୋଡୁଛି, ରାଜି ହେଇଯା ତୁ, ରାଜି ହେଇଯା।
Oh my God, it's not a cup of tea for me, so what can I do now? ମୁଁ ଏବେ କଣ କରିବି, ମୁଁ ନିଜେ ବି ଚିନ୍ତା କରିପାରୁନି। ମୁଁ ଜାଣିଛି ମୋ ଡାଡ ଜଣେ ସ୍ୱାଭିମାନୀ ଲୋକ। ମୁଁ ଯଦି ଡାଡଙ୍କ କଥାକୁ ନ ମାନେ, ସିଏ ତାଙ୍କ ସ୍ୱାଭିମାନକୁ ବଞ୍ଚେଇବାକୁ ଯାଇ ସାରା ଜୀବନ ପାଇଁ ଆମଠୁ ଦୂରେଇ ଯିବେ। ଆଉ ମୁଁ ଯଦି ଡାଡଙ୍କ କଥାକୁ ମାନିନି, ତାହେଲେ ସାରା ଜୀବନ ମୋତେ ଯନ୍ତ୍ରଣାର ଜଉଘର ଭିତରେ ଅଣନିଶ୍ୱାସୀ ବଞ୍ଚିବାକୁ ପଡ଼ିବ। କଣ କରିବି ମୁଁ ଏବେ? ମୁଁ ଏବେ କଣ କରିବି? ନାଇଁ, ମୁଁ ପଛେ ସାରା ଜୀବନ ପାଇଁ ଯନ୍ତ୍ରଣାର ଜଉଘର ଭିତରେ ଅଣନିଶ୍ୱାସୀ ମରିଯିବି, ହେଲେ ମୋ ଡାଡକୁ ତ ମୁଁ କେବେ ବି ହରେଇ ପାରିବିନି, କେବେ ବି ନୁହଁ। ଡାଡ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ମୁଁ ଜାଣିଛି ପରା, ମୋ ଧନ ତା ଡାଡଙ୍କ କଥା କେବେ ବି ଫାଙ୍କି ଦେବନି। ତା ଡାଡଙ୍କ କଥା ନିଶ୍ଚୟ ସେ ରାଜି।
କିନ୍ତୁ ମୁଁ ଏ ପ୍ରସ୍ତାବରେ ରାଜି ନୁହଁ। ମୁଁ ମହାଭାରତ ଦ୍ରୌପଦୀ ନୁହଁ ଯେ ପାଞ୍ଚ ଜଣ ସ୍ୱାମୀକି ନେଇ ମୁଁ ସଂସାର କରିବି।
ଆରେ, କିଏ କହିଲା ପାଞ୍ଚ ସ୍ୱାମୀ ନେଇ ସଂସାର କରିବୁ? ତୁ ତ ଗୋଟିଏ ସ୍ୱାମୀକି ନେଇ ସଂସାର କରିବୁ। ଆଗେ ସ୍ୱରୂପ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧୁଥିଲୁ, ଏବେ ଅରୂପ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବୁ।
ନାଇଁ,
ଯୁଦ୍ଧରେ ଭରତିଆ ପକ୍ଷୀର ବସା ଭାଙ୍ଗି ତଳେ ପଡ଼ିଗଲା। ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ପ୍ରଭୁ, ମୋ ବସା ତ ଭାଙ୍ଗି ତଳେ ପଡ଼ିଗଲା, ମୁଁ ବଞ୍ଚିବି କେମିତି? ପ୍ରଭୁ ଉତ୍ତରରେ କହିଲେ, ଯାହା ହବାର ଥିଲା ହେଇଗଲା, ତାକୁ ରୋକିବାର ସାମର୍ଥ୍ୟ ମୋର ନାହିଁ। ଯାହା ଆଗକୁ ହବ ଖୁବ ଭଲ ହବ। ମୋ ମାଟା ପରା, ତୁ ଏଇଠି ଅପେକ୍ଷା କରିଥା, ମୁଁ ତୋ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସୁଛି, ଅପେକ୍ଷା କର।
ମା,
କଣ ଆଉ ଚିନ୍ତା କରୁଛ ବୋହୂ?
କିଛି ଚିନ୍ତା କରୁନି ବାପା, କିଛି ଚିନ୍ତା କରୁନି।